ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର ତିନିଟି ବଡ଼ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଗୋଟେ ହେଉଛି +3 final year semester exam ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଜଣେଇବି। ଏବଂ ଏହା ସହିତ ସ୍କୁଲ କଲେଜ ରିଓପନ୍ ଏବଂ ସିଲାବସ୍ ରିଡ୍ୟୁସ୍ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଏବଂ CHSE paper evaluation କେତେ ବାଟ ଗଲା, ସେଥିପାଇଁ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଜଣେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ରହିଛି ଯୁକ୍ତ 3 ପରୀକ୍ଷାର୍ଥୀମାନଙ୍କ ପାଇଁ ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଯେଉଁ ଲେଟର୍ ଜାରି କରାଯାଇଥିଲା ଯେ ଯୁକ୍ତ 3ର ସମସ୍ତ ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ପୁଣି କଣ୍ଡକ୍ଟ କରାଯିବ, ଏଇ ଗାଇଡ଼ଲାଇନରେ ଡିଟେଲ୍ ଏକ୍ସପ୍ଲାନେସନ୍ କରାଯାଇଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର କ'ଣ କରୁଛନ୍ତି? ବର୍ତ୍ତମାନ ପରୀକ୍ଷା ସମ୍ଭବ ନୁହେଁ ବୋଲି କ'ଣ କରିଛନ୍ତି? ଦେଶରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। ଏଭଳି ପରିସ୍ଥିତିରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ଅନଲାଇନ୍ କିମ୍ବା ଅଫଲାଇନ୍ରେ ପରୀକ୍ଷା ଦେବା ସମ୍ଭବ ନୁହେଁ। ତେଣୁ ବିଶ୍ୱବିଦ୍ୟାଳୟ ଅନୁଦାନ ପ୍ରାପ୍ତ ବା UGC ଦ୍ୱାରା ଜାରି କରାଯାଇଥିବା ଅପରିବର୍ତ୍ତିତ ମାର୍ଗଦର୍ଶିକା ପୁନର୍ବିଚାର କରାଯାଉ। ଏହା ସହିତ ରାଜ୍ୟରେ ସରକାରଙ୍କ ଦ୍ୱାରା ନିଆଯାଇଥିବା ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତିକୁ ଲାଗୁ କରିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଆଜି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କଙ୍କୁ ଅନୁରୋଧ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ପରୀକ୍ଷା କରିବା ସମ୍ଭବପର ନୁହେଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ପୂର୍ବରୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେହି ନିଷ୍ପତ୍ତିକୁ ଆଧାର କରି ମାର୍କ ଦିଆଯାଉ, ପରୀକ୍ଷା ଆଉ ନ କରାଯାଉ। ଏ ନେଇ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିଛନ୍ତି। ତେଣୁ ଡି ମିନିଷ୍ଟ୍ରି ତରଫରୁ ଯାହା ରିପ୍ଲାଏ ଆସିବ, ତା ଅନୁସାରେ ପରୀକ୍ଷା ହେବ କି ନାହିଁ ଫାଇନାଲ୍ ନିଷ୍ପତ୍ତି ନିଆଯିବ। ଦ୍ୱିତୀୟ ଅପଡ଼େଟ୍ଟି ରହିଛି ଆପଣମାନଙ୍କ ପାଇଁ ସ୍କୁଲ କଲେଜ ଖୋଲିବା ଏବଂ ସିଲାବସ୍ କମ୍ କରିବା ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି। ଆସନ୍ତାକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍କୁଲ କଲେଜ ଖୋଲିବା ଏବଂ ସିଲାବସ୍ କମ୍ କରିବା ପ୍ରସଙ୍ଗରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଅଗଷ୍ଟ 31 ପରେ ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଅଗଷ୍ଟ 31 ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ରହିଛି ଏବଂ ସିଲାବସ୍ କମ୍ କରିବା ପ୍ରସଙ୍ଗରେ ସେ ମଧ୍ୟ କହିଛନ୍ତି ଯେ ସ୍କୁଲ କଲେଜ ଖୋଲିବା ପରେ ସ୍ଥିତିକୁ ସମୀକ୍ଷା କଲା ପରେ 30% ନୁହେଁ, 50% ମଧ୍ୟ ସିଲାବସ୍ କମ୍ କରାଯିବା ପାଇଁ ଯୋଜନା ତିଆରି କରାଯିବ। କିନ୍ତୁ ଏହା ସ୍କୁଲ ଖୋଲିବା ପରେ ସମ୍ଭବ ହେବ। କିନ୍ତୁ ଗଣମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି 50% ସିଲାବସ୍ କମିଗଲା, କିନ୍ତୁ ଏପର୍ଯ୍ୟନ୍ତ ନିଷ୍ପତ୍ତି କିଛି ନିଆଯାଇ ନାହିଁ। ଯେହେତୁ ସ୍କୁଲ କଲେଜ ଖୋଲିଲା ପରେ ହିଁ ଏ ଫାଇନାଲ୍ ନିଷ୍ପତ୍ତି ନିଆଯିବ ଯେ କେତେ ପରସେଣ୍ଟ ସିଲାବସ୍ କମ୍ କରାଯିବ, ଏ ବିଷୟରେ ବିଚାର ବିମର୍ଶ କରାଯିବ। କିନ୍ତୁ ଯେପର୍ଯ୍ୟନ୍ତ ସ୍କୁଲ କଲେଜ ନ ଖୋଲିଛି, ସେ ପର୍ଯ୍ୟନ୍ତ ଏ ନିଷ୍ପତ୍ତି ନିଆଯାଇପାରିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସନ୍ତାକାଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଲାଷ୍ଟ ଅପଡ଼େଟ୍ ରହିଛି CHSE ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁ ତାଙ୍କର ପେପର ଇଭାଲୁଏସନ୍ ନେଇ ବଡ଼ ଅପଡ଼େଟ୍ ମଧ୍ୟ ରହିଛି। ସଟ୍ଡାଉନ୍ ଯୋଗୁଁ ଯୁକ୍ତ 2 ମୂଲ୍ୟାୟନ ପ୍ରଭାବିତ, ପରୀକ୍ଷା ଫଳ ବିଳମ୍ବକୁ ନେଇ ଚିନ୍ତାରେ ବିଦ୍ୟାର୍ଥୀ। ଚଳିତ ମାସ ଶେଷ ସୁଦ୍ଧା ସରିବ ଖାତା ଦେଖା, ଅଧ୍ୟକ୍ଷ କହିଛନ୍ତି। ଦେଖନ୍ତୁ ବା କ'ଣ ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ମୂଲ୍ୟାୟନ ପ୍ରକ୍ରିୟା କରୋନା ଯୋଗୁଁ ବାଧାପ୍ରାପ୍ତ ହୋଇଛି। ବହୁ ମୂଲ୍ୟାୟନ କେନ୍ଦ୍ର କୋଭିଡ଼-19 ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ମୂଲ୍ୟାୟନ ମନ୍ଥର ଗତିରେ ଚାଲିଥିବାରୁ ପରୀକ୍ଷା ଫଳ ପ୍ରକାଶ ବିଳମ୍ବ ହେବା ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତା ପ୍ରକଟ କରିଛନ୍ତି। ରାଜ୍ୟ ସରକାର ଏହି ଘଟଣାର ହସ୍ତକ୍ଷେପ କରି ତୁରନ୍ତ ସମସ୍ୟା ସମାଧାନ କରିବାକୁ ବିଦ୍ୟାର୍ଥୀ ଦାବି କରିଛନ୍ତି। ରାଜ୍ୟରେ ମୋଟ 60 ଅଫଲାଇନ୍ ଓ 30 ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଚାଲିଛି। ବହୁ ମୂଲ୍ୟାୟନ କେନ୍ଦ୍ରରେ ଆବଶ୍ୟକ ମୁତାବକ ଅଧ୍ୟାପକ ଆସୁନାହାନ୍ତି। ଏହାକୁ ନେଇ ପରିଷଦ ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସଟ୍ଡାଉନ୍ ଓ କୋଭିଡ଼-19 ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଦର୍ଶାଇ ବହୁ ଅଧ୍ୟାପକ ମୂଲ୍ୟାୟନ ପ୍ରକ୍ରିୟା ସାମିଲ ହେଉନଥିବା ଅଭିଯୋଗ କରିଛନ୍ତି। କରୋନା ସ୍ଥିତିରେ ସ୍ଥଗିତ ପରୀକ୍ଷା ବାତିଲ କରାଯାଇଥିଲେ ମଧ୍ୟ ସରିଥିବା ପରୀକ୍ଷା ମୂଲ୍ୟାୟନ ପରିଷଦର ପାଇଁ ମୁଖ୍ୟ ଆହ୍ୱାନ ପାଲଟିଛି। ଏଯାବତ ପ୍ରାୟ 30ରୁ 40% ଖାତା ଦେଖାଯାଇଥିବା ଜଣାପଡ଼ିଛି। ବାଣିଜ୍ୟ ଓ ବିଜ୍ଞାନ ମୂଲ୍ୟାୟନ ଅନଲାଇନରେ ହେଇଛି।
ସେହିପରି ଧନ୍ଦାମୂଳକ ଓ କଳା ପାଠ୍ୟକ୍ରମରେ ଖାତା ଦେଖା ଅଫଲାଇନରେ କରାଯାଉଛି। ପରିଷଦ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ମୂଲ୍ୟାୟନ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଅନୁରୋଧ କରାଯାଇଥିଲେ ମଧ୍ୟ ଆଶାନୁରୂପ ଫଳ ମିଳିପାରୁନାହିଁ। ଏନେଇ ପରିଷଦର ଅଧ୍ୟକ୍ଷ ଉପେନ୍ଦ୍ର ସିଂହ ପୁନିଆ କହିଛନ୍ତି ଯେ ଚଳିତ ମାସ ଶେଷ ସୁଦ୍ଧା ଖାତା ଦେଖା ସରିବାକୁ ଲକ୍ଷ୍ୟ ରଖିଛୁ। ମୁଖ୍ୟତଃ ସଟ୍ଡାଉନ୍ ଯୋଗୁଁ କିଛି ମାତ୍ରାରେ ମୂଲ୍ୟାୟନ ପ୍ରଭାବିତ ହୋଇଛି। ଏସବୁ ସବୁ ଜିଲ୍ଲାପାଳଙ୍କୁ ଖାତା ଦେଖା ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଛନ୍ତି। କିଭଳି ଭାବେ ଠିକ୍ ସମୟରେ ମୂଲ୍ୟାୟନ କରି ବିଦ୍ୟାର୍ଥୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଶୀଘ୍ର ଫଳ ପ୍ରକାଶ କରାଯିବ, ସେ ଦିଗରେ ପରିଷଦ କାମ କରୁଛି ବୋଲି ସେ କହିଛନ୍ତି। ତେଣୁ କୋଭିଡ଼-19 ସଟ୍ଡାଉନ୍ ଯୋଗୁଁ ବର୍ତ୍ତମାନ ଖାତା ଦେଖା କିଛି ମାତ୍ରାରେ ପ୍ରଭାବିତ ହୋଇଛି, ଯାହା ବହୁତ ବଡ଼ ଅପଡ଼େଟ୍ ରହିଛି। ତେଣୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମଧ୍ୟ ବହୁ ଲେକ୍ଚର ଖାତା ଦେଖିବାକୁ ଆସୁନାହାନ୍ତି, ଯାହା ବିଶେଷ ଅପଡ଼େଟ୍ ରହିଛି। ତେଣୁ ଏ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ। ଯୁକ୍ତ 3 ଛାତ୍ରଛାତ୍ରୀ ଏବଂ ସ୍କୁଲ କଲେଜ ରିଓପନ୍ ଏବଂ CHSE paper evaluation detail information ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।